ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ଲୋକାୟୁକ୍ତଙ୍କ ନିକଟରେ ହାଜର ହେଲେ ଉଭୟ ଅଭିଯୋଗକାରୀ ଓ ପ୍ରାକ୍ତନ କ୍ରୟ କମିଟିର ଅଧିକାରୀ। ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମା ଓ ଔଷଧ ନିଗମ ଅଧ୍ୟକ୍ଷ ଯାମିନୀ ଷଡ଼ଙ୍ଗୀ ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଛନ୍ତି। 2 ଘଣ୍ଟାରୁ ଅଧିକ ସମୟ ଧରି ଏହି ପ୍ରସଙ୍ଗରେ ଆଲୋଚନା ହୋଇଛି। ଉଭୟ ଲୋକାୟୁକ୍ତଙ୍କ ନିକଟରେ ନିଜର ପକ୍ଷ ରଖିଛନ୍ତି। ସେପଟେ ପିପିଇ କିଟ୍ ସହ ମାସ୍କ କିଣାରେ ତତ୍କାଳୀନ କ୍ରୟ କମିଟି ତଥ୍ୟ ଦେବାକୁ ଦାବି କରିଛି ଅଭିଯୋଗ ଦାୟର କରିଥିବା ସଂସ୍ଥା।
ଯେହେତୁ ଏଇଟା ଗୋଟେ ମ୍ୟାଟର ଅଫ୍ ସିରିୟସ୍ କନସର୍ନ ଏବଂ ଲୋକାୟୁକ୍ତରେ ମାମଲା ଚାଲିଛି, ଆଜି ପର୍ଯ୍ୟନ୍ତ ସେ ଯେଉଁ ଅଥରିଟି କନସର୍ନଙ୍କ ବିରୁଦ୍ଧରେ କ'ଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ? ଯେତେବେଳେ ଗୋଟେ ପ୍ରିଲିମିନାରୀ ଇନକ୍ୱାରି ନ ହେଇ ଏପର୍ଯ୍ୟନ୍ତ ମାମଲା ଚାଲିଛି, ସେତେବେଳେ ନିଶ୍ଚିନ୍ତ ଭାବରେ ଏ ପ୍ରଭାବିତ ହେବ। ତେଣୁ ଆମେ ଚାହୁଁଛୁ ୟା ଉପରେ ନିଶ୍ଚିନ୍ତ ଭାବରେ ଗୋଟେ ନିର୍ଯାସ ଆସିବ ଏବଂ ରାଜ୍ୟବାସୀ ନ୍ୟାୟ ପାଇପାରିବେ ବୋଲି ଆମେ ଆଶା ରଖିଛୁ।